Hello everyone, welcome to our new module, friends. ଆମେ ଲାଷ୍ଟ ମଡ୍ୟୁଲରେ ଆପଣମାନଙ୍କୁ ଗୋଟେ ଗ୍ରାମାର ମୋଡ଼ରେ ପଢ଼େଇଥିଲୁ, ଏକ୍ସପ୍ଲେନ୍ କରିଥିଲୁ ବୋର୍ଡ଼। ଆମେ ପୁଣି ବ୍ୟାକ୍ କରିଯାଇଛୁ ଆପଣଙ୍କ ପାଇଁ ଆଜି ଆମର ସେଇ କନଭରସେସନ୍ ମଡ୍ୟୁଲ ପାଇଁ ଏବଂ ସେଇ କନଭରସେସନ୍ ମୋଡ଼ରେ ଆମେ କରିବୁ 3 ସେକେଣ୍ଡ ଆପଣମାନଙ୍କ ପାଇଁ, 3 second for you and you need to give the answer.
Yes, only 3 seconds.
ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ଟା ଦେଖନ୍ତୁ। ମୁଁ ଜଣେ ଟିଚର, ମୁଁ ପଢ଼ଉଛି।
I am a teacher. I am teaching.
ବୁଝିହେଲା? Simple sentence. ଆଜି ସାର୍ କହିବେ, ମୁଁ ଇଂଲିଶରେ କହିବି। 3 ସେକେଣ୍ଡ ଆପଣମାନଙ୍କ ପାଇଁ। ସାର୍, ଷ୍ଟାର୍ଟ କରିବା।
Okay. So ଆଉ ଗୋଟେ example, ମୁଁ ଜଣେ ସିଙ୍ଗର, ମୁଁ ଗୀତ ଗାଉଛି।
I am a singer. I am singing a song.
ମୁଁ ଜଣେ ଆଡଭୋକେଟ୍, ମୁଁ କୋର୍ଟକୁ ଯାଉଛି।
I am an advocate. I am going to the court.
ମୁଁ ଜଣେ କ୍ରିକେଟର ଆଉ ମୁଁ କ୍ରିକେଟ ଖେଳୁଛି।
I am a cricketer. I am playing cricket.
ମୁଁ ଜଣେ ରୋଷେଇଆ, ମୁଁ ରୋଷେଇ କରୁଛି।
I am a cook. I am cooking.
ମୁଁ ଜଣେ ଡାନ୍ସର, ମୁଁ ନାଚୁଅଛି।
I am a dancer. I am dancing.
ମୁଁ ଜଣେ ସ୍ପିକର ଆଉ ମୁଁ ଭାଷଣ ଦଉଛି।
I am a speaker. I am giving a speech.
ମୁଁ ଜଣେ ଷ୍ଟୁଡେଣ୍ଟ, ମୁଁ ପାଠ ପଢୁଛି।
I am a student. I am studying. 3 second ଆପଣମାନଙ୍କ ପାଇଁ। ଆଗ କହିବେ, ମୁଁ ଆଗ ଆନ୍ସର ଦେଇଥିଲେ ଆପଣ ଶୁଣିଲେ ଖାଲି କ'ଣ ହବ? ସାର୍ ଯେମିତି ଓଡ଼ିଆରେ କହୁଛନ୍ତି, ଆଗ ଆପଣ ତାର କନଭର୍ସନଟା କୁହନ୍ତୁ, କାରଣ ଯେତେ କହିବେ ସେତେ ହେବ। ଆମେ ତ କଥାବାର୍ତ୍ତା କରୁଥିଲୁ ମଡ୍ୟୁଲରେ, ଏବେ ଆମେ ଆପଣଙ୍କୁ ଇନଭଲ୍ଭ କରୁଛୁ। ଆମେ ଯେମିତି ସାର୍ କହୁଛନ୍ତି ତାପରେ ଆପଣ କୁହନ୍ତୁ ଏବଂ ଯେମିତି ଆପଣ କହିବେ ତାପରେ ମୁଁ କହିଲା ବେଳକୁ ଆପଣ ଆନ୍ସରଟା ମ୍ୟାଚ୍ କରିବେ ଖାଲି। ଯଦି ଠିକ୍ ହେଇଯାଇଛି ତାହେଲେ ନିଜେ ଚକୋଲେଟ୍ କିଣି ଖାଇଦିଅନ୍ତୁ ଗୋଟେ, ନହେଲେ ଭଲ ଲାଗିଲେ ଭଲ ଭଲ କମେଣ୍ଟ ଟିକେ ଦେଇଦିଅନ୍ତୁ। କମେଣ୍ଟ ଆସୁନି ମ, ଲାଇକ୍ ସେୟାର ଗୁଡ଼ା କମିଗଲାଣି ଆମେ ଦେଖୁଛୁ। ଟିକେ ଲାଇକ୍ ଫାଇକ୍ ମାରିଲେ ଆମକୁ ବଢ଼ିଆ ଲାଗିବ ନା, ଆଉ ବଢ଼ିଆ ବଢ଼ିଆ ମଡ୍ୟୁଲ୍ ଆମେ ଆପଣମାନଙ୍କ ପାଇଁ ଆଣିବୁ। ଦେଖନ୍ତୁ, ତାପରେ ସାର୍, ତାପରେ ସାର୍।
ଓକେ, ମୁଁ ଜଣେ ଡ୍ୟାନ୍ସର, ସରି, ଆମେ ତ ମୁଁ ଜଣେ ଡ୍ୟାନ୍ସର କହିଛୁ ବୋଧେ ସାର୍?
ସାର୍।
ଆଚ୍ଛା, ମୁଁ ଜଣେ ଡ୍ରାଇଭର ଆଉ ମୁଁ କାର୍ ଚଲାଉଛି ଏବେ।
I'm a driver. I'm driving a car.
ତାପରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେବା ଆମେ। ମୁଁ ଜଣେ ହକି ପ୍ଲେୟାର, ମୁଁ ବର୍ତ୍ତମାନ ହକି ଖେଳୁଛି।
I'm a hockey player. I'm playing hockey. Sir, ମୁଁ ପଚାରୁଛି।
Yes sir.
ମୁଁ ଜଣେ ମ୍ୟାନେଜର, ମୁଁ ଏ ଅଫିସକୁ ମ୍ୟାନେଜ କରୁଛି।
I am a manager and I am managing this office.
ମୁଁ ଜଣେ ପିଅନ, ମୁଁ ଘର ସଫା କରୁଅଛି।
I am a peon. I am cleaning the house.
ମୁଁ ଜଣେ ଫିସରମ୍ୟାନ, ମୁଁ ମାଛ ଧରୁଛି।
I am a fisherman. I am catching the fish.
ମୁଁ ଜଣେ ବାର୍ବର, ମୁଁ ଚୁଟି କାଟୁଛି।
I am a barber. I am cutting the hair.
ମୁଁ ଜଣେ ଟେକ୍ନିସିଆନ, ମୁଁ ଟିଭି ରିପେୟାର କରୁଛି।
I am a technician. I am repairing the TV.
ମୁଁ ଜଣେ ଇଞ୍ଜିନିୟର, ମୁଁ ଡିଜାଇନ କରୁଛି।
I am an engineer. I am designing.
ମୁଁ ଜଣେ ଅଟୋ ଡ୍ରାଇଭର, ମୁଁ ଅଟୋ ଚଲାଉଛି।
I am an auto driver. I am driving the auto.
ତ ରହିଲ ନା, ଜାଣିହେଲା, ବୁଝିହେଲା? ପୁଣି ଅପେକ୍ଷା କରନ୍ତୁ, ନେକ୍ସଟ ମଡ୍ୟୁଲକୁ ଆସିବୁ। ଲାଇକ୍, କମେଣ୍ଟ, ସେୟାର ଭୁଲନ୍ତୁ ନାହିଁ, ଅଧିକା ଟିକେ କରନ୍ତୁ, ବଢ଼ିଆ ଲାଗିବ। ତ ରହିଲୁ ଆଜି ପାଇଁ। ଆଉ ଯଦି ବେଶୀ ଶିଖିବାକୁ ଚାହୁଁଛନ୍ତି, ଭୁବନେଶ୍ୱର ତ ବେଶୀ ଦୂର ନୁହଁ, ଆଚାର୍ଯ୍ୟ ବିହାର ବହୁତ ପିଲା ବି ଆସିଲେଣି। ଆପଣ ବି ଏଇ ସମର ଭ୍ୟାକେସନକୁ ଫ୍ରୁଟଫୁଲ୍ ବ୍ୟବହାର କରନ୍ତୁ, ଆସନ୍ତୁ ଆମ ପାଖକୁ, ନିଶ୍ଚିତ ଆପଣଙ୍କ ଲର୍ଣ୍ଣିଂ ସକ୍ସେସଫୁଲ୍ ହେବ। ରହିଲି ତାହେଲେ।
Wish you all the best. Thank you.
Bye bye.
Bye.
If you like the video, please subscribe our channel and don't forget to click the bell icon so that you'll get notification for the upcoming.